କଣ ତତେ ପଚାରୁଛି, କହୁନୁ, ବାପା ଗଲେ କୁଆଡେ କି?
କହ ବଡ ଭାଇ, ବାପା କଣ ଜେଲରୁ ଫେରିଲେଣି? ଆରେ ତୁ କିଛି କହୁନୁ କାହିଁକି? କହ ବଡ ଭାଇ, କହ।
ମହାଜନ, ଏମାନଙ୍କ ପ୍ରଶ୍ନର ଉତ୍ତର ଦେ। ତୁ କିଛି କହୁନୁ କାହିଁକି?
ସବୁ ଉତ୍ତର ଆଜି ମୋ ପାଇଁ ପ୍ରଶ୍ନ ପାଲଟି ଯାଇଛି।
ମାନେ?
କାଲି ରାତିରେ ବାପା ଜେଲ ପାଚେରୀ ଡେଇଁ ଫେରାର ହେଇଯିବା ସମୟରେ ଟ୍ରେନ ଲାଇନରେ ଆତ୍ମହତ୍ୟା କରିଛନ୍ତି। ଆଉ ଆକ୍ସିଡେଣ୍ଟ ଏତେ ଭୟଙ୍କର ଥିଲା ଯେ ବାପାଙ୍କ ଦେହରୁ ସବୁ ମାଂସ ଖଣ୍ଡ ଖଣ୍ଡ ହେଇଯାଇଥିଲା। ତାଙ୍କୁ ଚିହ୍ନିବା ବହୁତ କଷ୍ଟକର ହେଇପଡ଼ିଲା। ଶେଷରେ ଏ ପୋଷାକରୁ ଜାଣିଲୁ, ଏ ପୋଷାକ ହଉଛି ମୋ ବାପାଙ୍କର।
ଏ ସମସ୍ତେ ମିଛ କହୁଛ, ମିଛ କହୁଛ ମତେ। ଏସବୁ ମିଛ, ଏସବୁ ମିଛ। ମୋ ସ୍ୱାମୀ କେବେ ମାରିପାରିବେନି, ମୋ ସ୍ୱାମୀ କେବେ ବି ମାରିପାରିବେନି।
ମାଲୋ, ତୋ ହୁଣ୍ଡା ମୂର୍ଖ ପୁଅଟାକୁ ତୁ ଏମିତି ଭାବରେ ଠକିଦେଲୁ। କଲ ମା, ବିଲରୁ ସଞ୍ଜବେଳେ ଘରକୁ ଫେରିଲେ କିଏ ମୋ ଦେହରେ ତେଲ ରସୁଣ ଫୁଟେଇ ଘଷିଦବ ଲୋ ମା, କିଏ ମୋ ଦେହରେ ତେଲ ରସୁଣ ଫୁଟେଇ ଘଷିଦବ?
ଏ ମା, ରାତି ପାହିଲେ କିଏ ଦାଣ୍ଡ ପିଣ୍ଡାରେ ପାଣି ଢାଳା ଧରି କହିବ? ରାତି ପାହିଲାନି ରାମେ ଯାଉ। ଉଠ ଉଠ, ମଥା ନ କର ଆଉ। କିଏ କହିବ ଲୋ ମା, କିଏ କହିବ, କିଏ କହିବ? ଏମାନଙ୍କର କାନ୍ଦଣା, ତୁମ ପିଲାମାନଙ୍କର କାନ୍ଦଣା କଣ ତମକୁ ଶୁଭୁନି? କାହିଁକି ରାତି ନ ସରୁଣୁ ଏମିତି ଭାବରେ ମୋ ସପନ ସରିବା ଆଗରୁ ତମେ ମତେ ଅଧାବାଟରେ ଛାଡ଼ି ଚାଲିଗଲ?
ଆରେ ତୁ ଯଦି ଏମିତି ଅଧୈର୍ଯ୍ୟ ହେଇ କାନ୍ଦିବୁ, କିଏ ଆମ ମାନଙ୍କୁ ସାନ୍ତ୍ୱନା ଦବ? କାହା ଭରସାରେ ଆମେ ମାନେ ବଞ୍ଚିବୁ?
କୁହ, କହିଦିଅ ମତେ। କଣ କରିବି? କଣ କରିବି? ତୁମ ପିଲାମାନଙ୍କୁ ବଞ୍ଚେଇବି? କହିଦିଅ ମତେ।
ଆ।
ହାରିଗଲା ତମରି ବୋଉଟା ଜୀବନର ଜୁଆ ଖେଳରେ, ସଂସାର ବାରିରେ ବାଜି ମାରି ତମରି ବୋଉଟା ସମ୍ପୂର୍ଣ୍ଣ ଭାବରେ ହାରିଗଲା।
ବୋଉଲୋ, ଏ ଜୀବନଟା ହଉଛି ଗୋଟିଏ ଛକି ଶୂନର ଖେଳ। କେତେ ଆଶା, କେତେ ଭରସା ସେ ଆମ ଆଖିରେ ଭରି ଦେଇନଥିଲେ, ହେଲେ ସବୁ ଆଜି ନିରାଶ ହେଇଗଲା ଲୋ ବୋଉ, ସବୁ ଆଜି ନିରାଶ ହେଇଗଲା।
ବଡ ଭାଇ,
ଆରେ ଏଇ
ବଡ ଭାଇ,
ଭାଇଟା, ଏ ଭାଇଟା ତମର ଆଜି ଶୂନ୍ୟ ମା ଶୂନ୍ୟର ମଣିଷ ପାଲଟିଗଲା। ତା ଚାରିପାଖରେ ଅନ୍ଧାର ଘେରିଗଲା।
ବୋଉ, ଏ ବୋଉ, ବୋଉଲୋ, ଆମ ବାପା ଯେତେବେଳେ ମରିଯାଇଛନ୍ତି, ହିନ୍ଦୁ ଶାସ୍ତ୍ର ଅନୁଯାୟୀ ମୃତ ସ୍ୱାମୀର ସମ୍ମାନ ପାଇଁ ସ୍ତ୍ରୀ ବିଧବା ହୁଏ। ତେଣୁ ତୁ ବିଧବା ହେଇଯା ବୋଉ, ତୁ ବିଧବା ହେଇଯା। ତୁ ବିଧବା ହେଇଗଲେ ଆମ ବାପାଙ୍କର ଶୁଦ୍ଧିକ୍ରିୟା ହବ ଲୋ ବୋଉ, ଆମ ବାପାଙ୍କର ଶୁଦ୍ଧିକ୍ରିୟା ହବ।
ବୋଉଲୋ, ଅନୁଭବ ଠିକ କହିଛି, ତୁ ବିଧବା ହେଇଯା ଲୋ ବୋଉ, ତା ନହେଲେ ଆମ ସାଇ ପଡ଼ିଶା ଆମକୁ ଛି ଛାକର କରିବେ। ତୁ ବିଧବା ହେଇଯା ଲୋ ବୋଉ, ତୁ ବିଧବା ହେଇଯା।
ବୋଉ, ଆଲୋ ତୁ ବିଧବା ନହେଲେ ସାଇ ଭାଇ କେହି ଆମ ଘରକୁ ଆସିବେନି ଲୋ। ତୁ ବିଧବା ହେଇଯା ଲୋ ବୋଉ, ତୁ ବିଧବା ହେଇଯା।
ସଧବା ବିଧବାର ଦୁଛକି ରାସ୍ତାରେ ଠିଆ ହେଲି, ତମରି ବୋଉଟା ସେଇ ହିନ୍ଦୁ ଶାସ୍ତ୍ରର ନୀତି ନିୟମ କଥା କହୁଛି। ମୋ ସ୍ୱାମୀ ଶବ ଚିରିବାରେ ପୋଲିସ ଚୌକି ନିଶ୍ଚିନ୍ତ ନୁହନ୍ତି। ମୋ ସ୍ୱାମୀ ମରିଛନ୍ତି କି ବଞ୍ଚିଛନ୍ତି, ମୁଁ ଯେତେବେଳେ ସନ୍ଦେହର ଘନ କୁହୁଡ଼ି ଭିତରେ ଠିଆ ହେଇଛି, ହେଲେ ମୁଁ ତମମାନଙ୍କୁ ଏତିକି କହିବି, ମୁଁ 12 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବି, ତାପରେ ଯାଇ ମୁଁ ବିଧବା ହେବି। ହଁ, ମୁଁ ତମମାନଙ୍କର ବୋଉ, ସେ ବୋଉ କହୁଛି, ମୁଁ ସେଇଦିନ ବିଧବା ହେବି, କିନ୍ତୁ ତା ପୂର୍ବରୁ ମୁଁ।